ବନ୍ଧୁଗଣ, ଖଜୁରୀ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ଅଟେ। ଏଥିରେ ଭଲ ମାତ୍ରାରେ ଭିଟାମିନ୍, ମିନେରାଲ୍ସ, ଫାଇବର, ଆଇରନ୍ ଏବଂ କ୍ୟାଲସିୟମ ଭଳି ପୋଷକ ତତ୍ତ୍ୱ ମିଳିଥାଏ। ଯଦି କ୍ଷୀର ଏବଂ ଖଜୁରୀ ଏକା ସାଙ୍ଗରେ ଖିଆଯାଏ, ତେବେ ଶରୀରକୁ ବହୁତ ଉତ୍ତମ ଲାଭ ମିଳିଥାଏ। ଖଜୁରୀର ଗୁଣ ଗରମ ହୋଇଥାଏ, ସେଥିପାଇଁ ଏହାକୁ କ୍ଷୀର ସହିତ ଖାଇବା ଭଲ ହୋଇଥାଏ। ଏହାକୁ କ୍ଷୀରରେ ଫୁଟେଇ ସେବନ କରିବା ଦ୍ୱାରା ଅନେକ ରୋଗ ଠିକ୍ ହୋଇଥାଏ। ପ୍ରଥମେ ଜାଣିବା ଏହାକୁ ବନେଇବା କିପରି, ତାପରେ ଜାଣିବା ଏହାର ଚମତ୍କାରୀ ଫାଇଦା ବିଷୟରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏ ନିହାତି ଦେଖନ୍ତୁ। ବନ୍ଧୁଗଣ, ଏହାକୁ ବନେଇବା ପାଇଁ ଆପଣଙ୍କୁ ଆବଶ୍ୟକ ଏକ ଗ୍ଲାସ କ୍ଷୀର, 4ରୁ 5ଟି ଖଜୁରୀ ଏବଂ ଅଳ୍ପ ମିଶ୍ରି। ପ୍ରଥମେ ଖଜୁରୀରୁ ମଞ୍ଜି କାଢ଼ି ଦିଅନ୍ତୁ। ଦେଖନ୍ତୁ, ମୁଁ ଏହାର ମଞ୍ଜି କାଢ଼ି ଦେଇଛି। ତାପରେ ଏକ ଗ୍ଲାସ କ୍ଷୀରକୁ ଏକ ପାତ୍ରରେ ଫୁଟାନ୍ତୁ। ତାପରେ ସେଥିରେ ଏହି ଖଜୁରୀକୁ ପକାନ୍ତୁ। ତାପରେ ସେଥିରେ ଅଳ୍ପ ମିଶ୍ରି ପକାନ୍ତୁ। ଚିନି ବଦଳରେ ଆପଣ ମିଶ୍ରିର ବ୍ୟବହାର କରିପାରିବେ। ଏବେ ଏହାକୁ ଭଲ ଭାବେ ଫୁଟିବାକୁ ଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଏହା ଭଲ ଭାବରେ ଫୁଟିଗଲାଣି। ଏବେ ଆପଣ ଏହାକୁ ଆଞ୍ଚରୁ ଓହ୍ଲେଇ ଥଣ୍ଡା ହେବାକୁ ଛାଡ଼ି ଦିଅନ୍ତୁ। ତାପରେ ଜାଣିବା ଏହାର ଆଶ୍ଚର୍ଯ୍ୟକାରୀ ଫାଇଦା ବିଷୟରେ। ଦେଖନ୍ତୁ ବନ୍ଧୁଗଣ, ଏବେ ଆମର ପ୍ରସ୍ତୁତ ହୋଇସାରିଛି ଖଜୁରୀ ବାଲା କ୍ଷୀର। ଆଶା କରୁଛି ଆପଣମାନେ ଏହାକୁ ସହଜରେ ଶିଖିପାରିଥିବେ। ଏବେ ଜାଣିବା ଏହାର ଆଶ୍ଚର୍ଯ୍ୟକାରୀ ଫାଇଦା ବିଷୟରେ। ବନ୍ଧୁଗଣ, ପ୍ରଥମତଃ ଆସ୍ଥମା ରୋଗୀମାନଙ୍କ ପାଇଁ ଖଜୁରୀ ବାଲା କ୍ଷୀର ବହୁତ ଲାଭଦାୟକ ଅଟେ। ପ୍ରତିଦିନ 2ରୁ 4ଟି ଖଜୁରୀକୁ କ୍ଷୀରରେ ଫୁଟାନ୍ତୁ ଏବଂ ସେଥିରେ ଚିନି ବଦଳରେ ମିଶ୍ରି ମିଶାନ୍ତୁ। ଏହି କ୍ଷୀରର ସେବନ କରିବା ଦ୍ୱାରା ଶରୀରକୁ ଶକ୍ତି ମିଳିଥାଏ ଏବଂ ଶ୍ୱାସ ସମ୍ବନ୍ଧିତ ସମସ୍ୟା ଦୂର ହୋଇଥାଏ। ଏହାଛଡ଼ା ଖଜୁରୀର ଗୁଣ ଗରମ ହୋଇଥିବାରୁ ଏହା ହାର୍ଟକୁ ଫାଇଦା ଦେଇଥାଏ। ଦ୍ୱିତୀୟରେ, ଶରୀରରେ କ୍ୟାଲସିୟମର ଅଭାବ ହେବା ଦ୍ୱାରା ହାଡ଼ ଦୁର୍ବଳ ହୋଇଯାଏ, ଯାହାଫଳରେ ଆଣ୍ଠୁଗଣ୍ଠି କଷ୍ଟ ଏବଂ ଦାନ୍ତ ସମ୍ବନ୍ଧିତ ସମସ୍ୟା ଦେଖାଦେବାକୁ ଲାଗେ। ଖଜୁରୀରେ କ୍ୟାଲସିୟମ ଭଲ ମାତ୍ରାରେ ମିଳିଥାଏ। ଏହାକୁ କ୍ଷୀରରେ ଫୁଟେଇ ସେବନ କରିବା ଦ୍ୱାରା ମାଂସପେଶୀ ମଜବୁତ ହୋଇଥାଏ। ବଢୁଥିବା ପିଲାଙ୍କୁ ଏବଂ ବୟସ୍କ ଲୋକମାନଙ୍କୁ ଏହାର ସେବନ କରିବା ନିହାତି ଆବଶ୍ୟକ। ତୃତୀୟରେ, ଖଜୁରୀରେ ପୋଟାସିୟମ ମିଳିଥାଏ, ଯାହା ପେଟ ସମ୍ବନ୍ଧିତ ଅନେକ ସମସ୍ୟାକୁ ଠିକ୍ କରିଥାଏ। ପ୍ରତିଦିନ କ୍ଷୀର ସହିତ ଖଜୁରୀର ସେବନ କରିବା ଦ୍ୱାରା ପାଚନ କ୍ରିୟା ଠିକ୍ ରହିଥାଏ। ପେଟ ଯନ୍ତ୍ରଣା ଏବଂ ଡାଇରିଆ ଭଳି ସମସ୍ୟା ଭୋଗିବାକୁ ପଡ଼ିନଥାଏ। ଚତୁର୍ଥ ଓ ଶେଷରେ, ଖଜୁରୀରେ ସମସ୍ତ ପ୍ରକାରର ଭିଟାମିନ୍ ମିଳିଥାଏ, ଯାହା ସ୍କିନ୍କୁ ସୁସ୍ଥ ଏବଂ ଫ୍ରେଶ୍ ବନେଇଥାଏ। ଏଥିରୁ ମିଳୁଥିବା ଭିଟାମିନ୍ ବି କେଶ ଝଡ଼ିବା ବନ୍ଦ କରିଥାଏ ଏବଂ ଦୁଇ ମୁହାଁ କେଶ ସମସ୍ୟାକୁ ଦୂର କରିଥାଏ। କ୍ଷୀର ସହିତ ଏହାର ସେବନ କରିବା ଦ୍ୱାରା ତ୍ୱଚା ଏବଂ କେଶ ସୁସ୍ଥ ରହିଥାଏ। ଯଦି ଭିଡ଼ିଓଟିରୁ କିଛି ଜାଣିବାକୁ ପାଇଲେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।